ପୁଣି ଚର୍ଚ୍ଚାରେ ଜଣାଶୁଣା ଯାତ୍ରା କମେଡିଆନ ନରି ପଣ୍ଡା। 2 ମାସ ତଳେ ତୁଳସୀ ଗଣନାଟ୍ୟର ମାଲିକଙ୍କ ଦ୍ୱାରା ନିର୍ଯାତନା ଓ ଯାତ୍ରା ମାଲିକ ସଂଘ ଦ୍ୱାରା ବ୍ୟାନ୍ ହୋଇଥିବା ନରି ଏବେ ନୂଆ ଯାତ୍ରା ପାର୍ଟି ଓମକାର ଅପେରାରୁ ପାଇଛନ୍ତି ଅଫର। ନରିଙ୍କ କ୍ୟାରିୟରରେ ପୂର୍ଣ୍ଣଚ୍ଛେଦ ପଡ଼ିଯିବ ବୋଲି ଯେଉଁ ଚର୍ଚ୍ଚା ହେଉଥିଲା, ଏବେ ସେଥିରେ ନିଜେ ପୂର୍ଣ୍ଣଚ୍ଛେଦ ଟାଣି ଦେଇଛନ୍ତି ନରି। ଓମକାର ଯାତ୍ରା ପାର୍ଟିରୁ ଅଫର ପାଇବା ପରେ ଏବେ ନରିଙ୍କ ମୁହଁକୁ ଫେରିଛି ହସ।
କେଉଁଦିନ ମୋ ଗୋଡ଼ରୁ ଯେଉଁମାନେ ବେଡ଼ି ପକାଇଛନ୍ତି, ସେ ବେଡ଼ି କେବେ ଖୋଲୁଛି, ମୁଁ କେଉଁଦିନ ସେ ବେଡ଼ି ଖୋଲିଲେ ମୁଁ ଅଭିନୟ କରିବାର ସୁଯୋଗ ପାଇବି, ସେଦିନ ମୁଁ ଅପେକ୍ଷା କରୁଛି।
ସେଦିନ ଆଉ ଆଜି। 2 ମାସ ତଳେ କାନ୍ଦୁଥିଲେ, ଆଜି ମୁହଁରେ ହସ।
ଜୟ ଜଗନ୍ନାଥ। ଓଙ୍କାର ଓଙ୍କାର ଓଙ୍କାର।
ଚର୍ଚ୍ଚିତ ଯାତ୍ରା କମେଡିଆନ ନରି ପଣ୍ଡାଙ୍କ ଓଠକୁ ହସ ଫେରିଛି। ପ୍ରଥମେ ଯାତ୍ରା ମାଲିକ ଅନନ୍ତ ଧଳଙ୍କ ଦ୍ୱାରା ନିର୍ଯାତନା ଏବଂ ପରେ ଯାତ୍ରାରୁ ବୟକଟ୍। ନରିଙ୍କ ମୁହଁରୁ ଲିଭି ଯାଇଥିଲା ହସ। ଏବେ ଆଉ ନରି ଯାତ୍ରାରୁ ବାସନ୍ଦ ନୁହନ୍ତି। ପୁଣି ମଞ୍ଚକୁ ଓହ୍ଲାଇ ଦର୍ଶକଙ୍କୁ ହାସ୍ୟରସରେ ବୁଡ଼ାଇବେ ନରି ପଣ୍ଡା। ନୂଆ ଯାତ୍ରା ପାର୍ଟି ଓମକାର ଅପେରାରେ ଯୋଗ ଦେଇଛନ୍ତି ନରି ପଣ୍ଡା। ନରିଙ୍କ ଯୋଗଦାନ ନେଇ ଓମକାର ଅପେରା ମାଲିକ ପ୍ରେସମିଟ୍ ମଧ୍ୟ କରିଛନ୍ତି। ଓମକାର ମାଲିକ କହିଛନ୍ତି, ନୂଆ ଯାତ୍ରା ପାର୍ଟି ଗଢ଼ିଥିବାରୁ ନରିଙ୍କୁ ନେଇ ସେ କାମ କରିବେ। ଅଭିନେତ୍ରୀ ଲିଜାଙ୍କ ମତରେ ନରିଙ୍କୁ ନ୍ୟାୟ ଦେଲେନି ଯାତ୍ରା ମାଲିକ ସଂଘ, କିନ୍ତୁ ଅପେରା ଓମକାର ନରିଙ୍କୁ କୋଳେଇ ଦେଇଛି।
ଏପର୍ଯ୍ୟନ୍ତ କିଛି ସମାଧାନ ହେଲା ନାହିଁ। ଆଉ ମୋ ପ୍ରତି ଯେଉଁ ମନୋଭାବ ରହିଲା, ସେଇ ମନୋଭାବ ରହିଲା। କ'ଣ ପାଇଁ ଘଟଣା ଘଟିଲା, କିଛି ତର୍ଜମା ହେଲା ନାହିଁ। ତେଣୁ ତାଙ୍କ ସମ୍ମାନକୁ ମୁଁ ସମ୍ମାନ ଦେଇ ତାଙ୍କ କୌଣସି ମାଲିକ ସଂଘକୁ ପାଟକୁ ନ ଯାଇ ଓଙ୍କାର ଗଢ଼ି ଉଠିଥିବା ପାଟିରେ ମୁଁ ଯୋଗ ଦେଇଛି।
ଯେହେତୁ ଜଣେ କଳାକାର, ତାଙ୍କର ଇଚ୍ଛା କଳା, ତାଙ୍କ କଳା ପ୍ରଦର୍ଶନ କରିବେ। ଯେହେତୁ ଆମେ ନୂତନ ଯାତ୍ରା ପାର୍ଟି ଆଉଛୁ, ସେ ବର୍ତ୍ତମାନ ଆସିକି ଯୋଗ ଦେଇଛି। ତେଣୁ ଆମର ତ ଆହୁରି ଅଛି 2 ମାସ 2.5 ମାସ, ତା ଭିତରେ ଯାତ୍ରା ବାହାରିଲା ବେଳକୁ କି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ କ'ଣ ହେବ ସେଇଟା ଆମେ କହିପାରିବୁନି।
ନାଇଁ, ନରି ନନାକୁ ନ୍ୟାୟ ନ ମିଳିଲେ ବି ନରି ନନାକୁ ଉପରବାଲା ଯେତିକି ଦେଲେଣି, ଯେଉଁ ତାଙ୍କ ପ୍ରତି ଯିଏ ଅନ୍ୟାୟ କରିଥିଲେ ସେ ପାଇଗଲେଣି, ଏଇଟା ତ ସମସ୍ତେ ଜାଣିଗଲେଣି।
ପ୍ରେସମିଟ୍ରେ ନରି ହସିଛନ୍ତି ଆଉ ହସାଇଛନ୍ତି। ଅନନ୍ତ ଧଳଙ୍କ ସମ୍ପର୍କରେ ନରି କହିଛନ୍ତି, ବାଲିଚନ୍ଦ୍ରପୁର ଥାନାରେ ସେ ଦେଇଥିବା ଏତଲା ଉପରେ ପୋଲିସ କିଛି ବି ଆକ୍ସନ ନେଲା ନାହିଁ। ଯେତେବେଳେ ଫୋନ୍ କଲେ ଆଇଆଇସି କହୁଛନ୍ତି ତଦନ୍ତ ଚାଲିଛି।
5 ତାରିଖ ଦେଲି ଲିଖିତ ଅଭିଯୋଗ, 12 ତାରିଖ ମୁଁ କଣ କରିବି ମୁହିଁରେ।
ଓମକାର ପାର୍ଟିରେ ଆଗକୁ ବୋବାଲ କରିବେ ନରି। ପୁଣି ମଞ୍ଚରେ ଦର୍ଶକଙ୍କୁ ହସି ହସି ବେଦମ କରାଇବେ। ଏବେ ପ୍ରଶ୍ନ, ଯାତ୍ରା ମାଲିକ ସଂଘ ନରିଙ୍କ ଉପରେ ଲଗାଇଥିବା ବ୍ୟାନ୍ ହଟାଇ ନେବ ନା ନାହିଁ? ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଲୋକ ମିଶ୍ରଙ୍କ ସହିତ ସୁମନ୍ତ ସୁନ୍ଦର ରାୟ, ନ୍ୟୁଜ୍ 18 ଓଡ଼ିଆ।
ଗଞ୍ଜାମ ଜିଲ୍ଲା ଆର୍ଯ୍ୟପଲ୍ଲୀରେ ବ୍ୟାପିଲା ଡେଙ୍ଗୁ। ଡେଙ୍ଗୁ ରୋଗରେ ଜଣେ 13 ବର୍ଷୀୟ ନାବାଳକଙ୍କର ମୃତ୍ୟୁ ହୋଇଥିବା ବେଳେ 5 ଜଣ ଆକ୍ରାନ୍ତ ହୋଇ ବିଭିନ୍ନ ଘରୋଇ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଏହି ଖବର ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପାଖରେ ପହଞ୍ଚିବା ପରେ ଆଜି ସ୍ୱାସ୍ଥ୍ୟ ବିଭାଗ ଏକ ଟିମ୍ ଗାଁରେ ପହଞ୍ଚିଛନ୍ତି। ପ୍ରଥମେ ଗାଁ ଲୋକଙ୍କୁ ସଚେତନ କରାଯିବା ପରେ ଗାଁର 5ଟି ସ୍ଥାନରୁ ପାଣିର ନମୁନା ସଂଗ୍ରହ କରିଛନ୍ତି ସ୍ୱାସ୍ଥ୍ୟ ଟିମ୍। ବ୍ରହ୍ମପୁର ଆର୍ଯ୍ୟପଲ୍ଲୀରେ ବ୍ୟାପିଲା ଡେଙ୍ଗୁ। ଡେଙ୍ଗୁ ରୋଗରେ ଜଣେ 13 ବର୍ଷୀୟ ନାବାଳକଙ୍କର ମୃତ୍ୟୁ ହୋଇଥିବା ବେଳେ 5 ଜଣ ଆକ୍ରାନ୍ତ ହୋଇଛନ୍ତି। ହସ୍ପିଟାଲରେ ଚାଲିଛି ସମସ୍ତ ଆକ୍ରାନ୍ତଙ୍କ ଚିକିତ୍ସା। ଆର୍ଯ୍ୟପଲ୍ଲୀରେ ପୁଣି ଡେଙ୍ଗୁ ବ୍ୟାପିବା ପରେ ଆତଙ୍କିତ ହୋଇପଡ଼ିଛନ୍ତି ଲୋକେ। ଡ୍ରେନ୍ଗୁଡ଼ିକୁ ସଫେଇ କରାଯାଉନଥିବା ବେଳେ ଚାରିଆଡ଼େ ପଡ଼ି ରହିଛି କୁଢ଼ କୁଢ଼ ଅଳିଆ ଆବର୍ଜନା, ଯାହା ଡେଙ୍ଗୁ ବ୍ୟାପିବାର କାରଣ ବୋଲି କହିଛନ୍ତି ଲୋକେ। ସେପଟେ ଆଶା ଦିଦିଙ୍କ କହିବା କଥା, ଘର ବାହାର ପରିଷ୍କାର ରଖିବା ପାଇଁ ଗାଁ ଲୋକଙ୍କୁ ସଚେତନ କରାଯାଇଛି। ପୁଣି ଏ ଦିଗରେ ଲୋକଙ୍କୁ ସଚେତନ କରାଯିବ।
ଗତ ବର୍ଷ ମଧ୍ୟ 40 ଜଣ ଆକ୍ରାନ୍ତ ହେଇଥିଲେ। ବର୍ତ୍ତମାନ ସେଇ ଦୃଷ୍ଟିରେ ରଖିକି ଏଇ ବର୍ଷ କେମିତି, ଚଳିତ ବର୍ଷ କେମିତି ଆକ୍ରାନ୍ତ ନ ହେବେ, ସେଥି ମଧ୍ୟ ପ୍ରତି ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେଉଛନ୍ତି। ସ୍ୱାସ୍ଥ୍ୟ ପରିମଳ ଉପରେ କହିବାକୁ ଗଲେ ବର୍ତ୍ତମାନ ଯୋଉ ୱାଟର ରେଡିଏସନ ବର୍ତ୍ତମାନ କିଛି TDS ର ସେମିତି କିଛି ପ୍ରଭାବ ଭଲ ନାହିଁ।
ଲୋକମାନେ ସଚେତନ ହେଲେ ନିଶ୍ଚୟ ଡେଙ୍ଗୁ ରୋଗରୁ ଆମେ ରକ୍ଷା ପାଇପାରିବା। ଲୋକମାନେ ତ ବୁଝୁନାହାନ୍ତି, କାହିଁକିନା ଘର ସଫା କରିଦଉଛନ୍ତି, କିନ୍ତୁ ବାହାରେ ଆମେ ଅଳିଆ ପକେଇ ଦଉଛନ୍ତି। ଯୋଉମାନେ ପଇଡ଼ ଖାଇ ଠୋଲା ପକାଉଛନ୍ତି, ଚା ଖାଇକିରି କପ୍ ପକେଇ ଦଉଛନ୍ତି, ନଡ଼ିଆ ସଢେଇ କରିକି ନଡ଼ିଆ ପକେଇ ଦଉଛନ୍ତି, ମାନେ ସରି ଯାକ ପକେଇ ଦଉଛନ୍ତି। ସେସବୁ ଯଦି ଆମେ ସଚେତନ କରିବା, ଲେଉଟେଇ ଦେବା କି ପୋଡ଼ିଦେବା, ଏକାଠି କରିକି ଯଦି ଡଷ୍ଟବିନ୍ ପକେଇ ଫୋପାଡ଼ି ଦେବା, ତାହେଲେ ଆଉ ଏଇ ଯୋଉ ପାଣି ଜମି ରହିବନି, ଆଉ ତାହେଲେ ଆଉ ଏଇ ଯୋଉ ଡେଙ୍ଗୁ ରୋଗର ମଶା ଜମିବନି।
ସେପଟେ ଆର୍ଯ୍ୟପଲ୍ଲୀ ଗାଁରେ ପହଞ୍ଚିଛି ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗର ଏକ ଟିମ୍। ପ୍ରଥମେ ଡେଙ୍ଗୁ ରୋଗରେ ମୃତ ଓ ଆକ୍ରାନ୍ତଙ୍କର ପରିବାରକୁ ଭେଟି ଆଲୋଚନା କରିଛନ୍ତି ଡାକ୍ତରୀ ଟିମ୍। ଏହାପରେ ଗାଁର 5ଟି ସ୍ଥାନରୁ ପାଣିର ନମୁନା ସଂଗ୍ରହ କରି ତାକୁ ପରୀକ୍ଷା ପାଇଁ ପଠାଇଛନ୍ତି। ପରେ ଗାଁର ସମସ୍ତ ଆଶା ଦିଦି, ଅଙ୍ଗନବାଡ଼ି କର୍ମୀ, ସରପଞ୍ଚଙ୍କ ସହିତ ଗ୍ରାମବାସୀଙ୍କୁ ନେଇ ପଞ୍ଚାୟତ କାର୍ଯ୍ୟାଳୟରେ ଏକ ସଚେତନତା କାର୍ଯ୍ୟକ୍ରମ କରାଯାଇଥିଲା। ତେବେ ମୃତ ନାବାଳକ ଡେଙ୍ଗୁ ନେଗେଟିଭ୍ ଥିବା ଡାକ୍ତର କହିଛନ୍ତି। ତେବେ ଆର୍ଯ୍ୟପଲ୍ଲୀକୁ ଡେଙ୍ଗୁ ମୁକ୍ତ କରିବା ପ୍ରାଥମିକତା ରହିବ ବୋଲି କହିଛନ୍ତି ମୁନିସିପେଣ୍ଠ ସ୍ୱାସ୍ଥ୍ୟକେନ୍ଦ୍ରର ବରିଷ୍ଠ ଡାକ୍ତର।
ପଞ୍ଚାୟତରେ ଗୋଟେ ସ୍ପେଶାଲ ମିଟିଂ ରଖାଗଲା, କାହିଁକି ଏଇ ଯୋଉ ଆମର ପଞ୍ଚାୟତର ଡେଙ୍ଗୁ ବର୍ତ୍ତମାନ ବ୍ୟାପିଛି, ଆଉ ତା ଭିତରେ ଜଣେ ବର୍ତ୍ତମାନ ଏବେ ଦେହ ପରିତ୍ୟାଗ କଲେଣି, ଆଉ କେତେ ଜଣ ମଧ୍ୟ ମେଡିକାଲରେ ବର୍ତ୍ତମାନ ଆଶ୍ରୟ ନେଇଛନ୍ତି। ଆଉ ବର୍ତ୍ତମାନ ଆଜି ଯୋଉ ମିଟିଂରେ ପାସ୍ ହେଲା, ସବୁବେଳେ କେମିତି ଆମର ପରିମଳ ପରିବେଶକୁ କେମିତି ସୁରକ୍ଷା କରିବା, ସମସ୍ତେ ଆଶା, ଏଏନ୍ଏମ୍ ଆଉ ଏମବିକେ ସମସ୍ତଙ୍କୁ ସାମିଲ କରାହେଇଛି।
ଜଣେ ଯୋଉ ମୃତ୍ୟୁ ହୋଇଛି, ତାର ରିପୋର୍ଟ ଦେଖିଲୁ, ସେଟା ଡେଙ୍ଗୁ ନେଗେଟିଭ ଅଛି, କିନ୍ତୁ ସେଟା ଲେଖା ହେଇଛି ଯେ ଆକ୍ୟୁଟ ରେସ୍ପିରେଟୋରୀ ଡିଷ୍ଟ୍ରେସ୍ ସିଣ୍ଡ୍ରୋମ ବା ARDS ରେ ସେ ମୃତ୍ୟୁବରଣ କରିଛି। ସେ ପିଲାଟି ଆଇସିୟୁ ରେ ଥିଲା। ସେ ପୂର୍ବରୁ ସିଧାସଳଖ ଭାବରେ ଆମ ଗଭର୍ଣ୍ଣମେଣ୍ଟ ଫେସିଲିଟିକୁ ଆସିଥିଲା, କିନ୍ତୁ ରକ୍ତ ପରୀକ୍ଷାର ବିଳମ୍ବ ହେବା ଯୋଗୁଁ ସେ ସାଙ୍ଗେ ସାଙ୍ଗେ ସମ ଅଲ୍ଟିମେଟକୁ ଯାଇଥିଲା। ଆଇସିୟୁରେ ତାର ମୃତ୍ୟୁବରଣ ଘଟିଛି। କିନ୍ତୁ ଆମେ ଯାହା ତଥ୍ୟ ଅନୁଯାୟୀ ଆଜି ଖବର ପାଉଛୁ, ପ୍ରାଇଭେଟ ବା ବେସରକାରୀ ଅନୁଷ୍ଠାନ ତରଫରୁ ଆମକୁ ଯାହା ରିପୋର୍ଟ ମିଳିଛି, 5 ଜଣ ଏ ଏରିଆରେ ବର୍ତ୍ତମାନ ଡେଙ୍ଗୁ ରୋଗୀ ଚିହ୍ନଟ ହୋଇଛନ୍ତି।
ଗତବର୍ଷ ଆର୍ଯ୍ୟପଲ୍ଲୀ ଗାଁରେ ଡେଙ୍ଗୁ ରୋଗରେ 40 ଜଣ ଆକ୍ରାନ୍ତ ହୋଇଥିଲେ। କିନ୍ତୁ ଚଳିତ ବର୍ଷ ବର୍ଷା ଦିନ ଆରମ୍ଭ ନ ହେଉଣୁ ଡେଙ୍ଗୁ ଆକ୍ରାନ୍ତଙ୍କର ସଂଖ୍ୟା ବୃଦ୍ଧି ପାଇବା ଚିନ୍ତାର କାରଣ ହୋଇଛି। ଆର୍ଯ୍ୟପଲ୍ଲୀରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ। ହତ୍ୟା ଅଭିଯୁକ୍ତକୁ ଧରିଲା ଏଆଇ। କଟକ ବାରଙ୍ଗରେ ଘଟିଥିବା ଜଣେ ବୃଦ୍ଧାଙ୍କର ହତ୍ୟା ମାମଲାରେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବା ଏଆଇ ଜରିଆରେ ଅଭିଯୁକ୍ତକୁ ଗିରଫ କରିବାରେ ସଫଳ ହୋଇଛି କଟକ କମିଶନରେଟ୍ ପୋଲିସ। ଗତ 21 ତାରିଖ ରାତିରେ ବାରଙ୍ଗ ଆନନ୍ଦ ବଜାରରେ 75 ବର୍ଷୀୟା ବୃଦ୍ଧା ବାସନ୍ତୀ ବେହେରାଙ୍କୁ ହତ୍ୟା କରାଯାଇଥିଲା। ଘରେ ଏକାକୀ ରହୁଥିବା ବାସନ୍ତୀଙ୍କୁ କେହି ଜଣେ ଦୁର୍ବୃତ୍ତ ହତ୍ୟା କରି ଫେରାର ହୋଇଯାଇଥିଲା। ଲୁଟ୍ ପାଇଁ ଏହି ଘଟଣା ଘଟିଥିବା ନେଇ ପୋଲିସ ପ୍ରମାଣ ପାଇଥିଲେ ମଧ୍ୟ ରାତିର ଅନ୍ଧାରରେ ପୁରା ଘଟଣା ଘଟିଥିବାରୁ ଅଭିଯୁକ୍ତ ବାବଦରେ ପୋଲିସକୁ କୌଣସି ସୁରାଗ ମିଳିପାରି ନଥିଲା। ହେଲେ ତଦନ୍ତ ସମୟରେ ସେହି ଅଞ୍ଚଳରେ ଲାଗିଥିବା ସ୍ମାର୍ଟ ସିଟି କ୍ୟାମେରାରୁ ଜଣେ ସନ୍ଦିଗ୍ଧଙ୍କର ଅସ୍ପଷ୍ଟ ଭିଡିଓ।